ନିଖୋଜର 48 ଘଣ୍ଟା ପରେ ଉଦ୍ଧାର ହେଲା ନିଖୋଜ ଛାତ୍ର ତରାସଙ୍କର ମୃତ ଶରୀର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ତଥା ବଲାଣି ଥାନା ଅନ୍ତର୍ଗତ ପାଣ୍ଡୁର ଜଳପ୍ରପାତରେ ଗତ 23 ତାରିଖ ଦିନ ନିଖୋଜ ହୋଇଥିବା ଛାତ୍ର ତାରାଶଙ୍କରଙ୍କର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ସୁଦୂର ପଶ୍ଚିମବଙ୍ଗ ରାଜ୍ୟ କଲିକତା ଅଞ୍ଚଳର ଆଶୁତୋଷ ନାମକ ଏକ ଘରୋଇ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଏକ ଅଧ୍ୟୟନ ଭ୍ରମଣରେ ଆସି ବଡ଼ବିଲ ଥାନା ଅନ୍ତର୍ଗତ ହୋଟେଲ ଆଧାରରେ ରହିଥିବା ବେଳେ ଗତ 23 ତାରିଖରେ ବଲାଳି ଥାନା ଅନ୍ତର୍ଗତ ଘଞ୍ଚ ଜଙ୍ଗଲ ଏବଂ ଅସୁରକ୍ଷିତ ଭାବେ ଥିବା ପାଣ୍ଡୁର ଜଳପ୍ରପାତକୁ ବୁଲିବାକୁ ଯାଇଥିବା ବେଳେ କୌଣସି କାରଣରୁ ଅବା ଅସାବଧାନତା ଯୋଗୁଁ ଦୁଇ ଜଣ ଛାତ୍ର ପାଣ୍ଡୁର ଜଳପ୍ରପାତରେ ଥିବା ଗଭୀର ଜଳରେ ଖସି ପଡ଼ିଥିଲେ। ସେଥିମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ତାରାଶଙ୍କରଙ୍କର 23 ତାରିଖରୁ ନିଖୋଜ ଥିଲେ। ବଡ଼ବିଲ ଅଗ୍ନିଶମ ବିଭାଗ କର୍ମଚାରୀ ଅକ୍ଳାନ୍ତ ଚେଷ୍ଟା ପରେ ମଧ୍ୟ କୌଣସି ପ୍ରକାରର ସନ୍ଧାନ ପାଇନଥିବା ବେଳେ ରାଉରକେଲାରୁ ଓଡ୍ରାଫ୍ ଟିମ୍ ଆସି ଗତକାଲି 24 ତାରିଖ ସକାଳୁ ନିଖୋଜ ଛାତ୍ରକୁ ସନ୍ଧାନ ଜାରି ରଖିଥିବା ବେଳେ ଆଜି 25 ତାରିଖ ଦୁର୍ଘଟଣା ଘଟିବାର ପାଖାପାଖି 48 ଘଣ୍ଟା ପରେ ଉକ୍ତ ନିଖୋଜ ଛାତ୍ରକୁ ମୃତ ଅବସ୍ଥାରେ ଗଭୀର ଜଳରାଶିରୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠେ, ଉକ୍ତ ଛାତ୍ରଛାତ୍ରୀଙ୍କୁ ଉକ୍ତ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ପାଣ୍ଡୁର ଜଳପ୍ରପାତ ପାଖକୁ ନେଲା କିଏ? କ'ଣ ଉକ୍ତ ଅସୁରକ୍ଷିତ ସ୍ଥାନକୁ ନେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇଥିଲା କି? ଉକ୍ତ ଅସୁରକ୍ଷିତ ସଂରକ୍ଷିତ ଘଞ୍ଚ ଜଙ୍ଗଲକୁ ପ୍ରବେଶ ଏବଂ ବିପଦପୂର୍ଣ୍ଣ ଭାବେ ଥିବା ଜଳରାଶି ନିକଟକୁ ଯିବା ପାଇଁ କ'ଣ ଆଞ୍ଚଳିକ ପ୍ରଶାସନ ଅବା ବନ ବିଭାଗ ଠାରୁ ଅନୁମତି ନିଆଯାଇଥିଲା କି? ଯଦି ଏସବୁକୁ ଦୃଷ୍ଟିରେ ରଖି ଉକ୍ତ ଅସୁରକ୍ଷିତ ସ୍ଥାନକୁ ଯାଇଥାନ୍ତେ, ତେବେ ଏକ ଉଦୀୟମାନ ଯୁବ ପ୍ରତିଭାର ଜୀବନ ବଞ୍ଚି ଯାଇଥାନ୍ତା। ଆଞ୍ଚଳିକ ପ୍ରଶାସନ ପକ୍ଷରୁ ଏହି ଦୁର୍ଘଟଣାକୁ ଅତି ଗୁରୁତ୍ୱ ସହକାରେ ଗ୍ରହଣ କରି ପ୍ରକୃତ ଦୋଷୀ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ ଏହିଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମୃତ ତାରାଶଙ୍କରଙ୍କର ଭାଇ ଅଭିଷେକ ମଧ୍ୟ ତାଙ୍କ ଭାଇଙ୍କର ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ବଲାଣି ପୋଲିସ ପକ୍ଷରୁ ଆଜି 26 ତାରିଖ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଥିବା ନେଇ ସୂଚନା।
ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ODRAF IC, OCP 4th battalion, Rourkela. ଗୋଟିଏ 12-13 ଜଣିଆ ଟିମ୍ ନେଇକି ରେସ୍କ୍ୟୁ ଡ୍ୟୁଟି ପାଇଁ ଆସିଥିଲି।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା? କେତେ ଦିନ ଲାଗିଲା? କେତେ ସମୟ ଲାଗିଲା?
ଇଏ ତ ପ୍ରାୟ ଆମେ ଆସିଲୁ, ଇଏ ଆକ୍ଚୁଆଲି ମାନେ ଇଏ ହେଇଥିଲା 13, 23 ତାରିଖରେ ଏବଂ ଆମେ 24 ତାରିଖ ରାତି 3ଟାରୁ ରାଉରକେଲାରୁ ବାହାରି ଆସି ଆମର ତହସିଲଦାର ବଡ଼ବିଲ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବଲାଣି ଆଇଏସ୍ଙ୍କ ନିର୍ଦ୍ଦେଶ ମତେ 6ଟା 30 PM ଏଏମ୍ରେ ଆସି ଆମେ ସ୍ପଟ୍ ଉପରେ ପହଞ୍ଚିଲୁ ଏବଂ ଆମର ରେସ୍କ୍ୟୁ ଅପରେସନ୍ ଆରମ୍ଭ କଲୁ, ଯାହାକି ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଭିତରେ 25-30 ଫୁଟର ପାଣି ଥିଲା। ଭିତରେ କାଠଗଣ୍ଡି ଏବଂ ପଥର ଖୋଳ ଏଇସବୁ ବିଭିନ୍ନ ପ୍ରକାର ଥିଲା। ପାଣି ବହୁତ ଥଣ୍ଡା ଥିଲା। ଗୋଟେ ଜାଗାରେ ରାଉଣ୍ଡ ହେଇକି ପାଣି ରହୁଥିଲା, ଯାହାକି ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଯାହା ହଉ, ଦ୍ୱିତୀୟ ଦିନରେ ଆମେ ଆଜି ବହୁତ ଚେଷ୍ଟା କଲା ପରେ ଡେଡ଼୍ ବଡ଼ି ରିକଭରି କଲୁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।